ଜିଲ୍ଲା କନେଷ୍ଟବଳ ପରୀକ୍ଷାରେ ଯଦି ସ୍ପେଶାଲ ଇଂରାଜୀରେ ଭଲ ସ୍କୋର କରିବାର ଅଛି, ତାହେଲେ ଏଠି ମୁଁ କ୍ଲାସରେ ଯେତେବେଳେ କ୍ୱେଶ୍ଚିନ୍ ଡିସ୍କସନ କରୁଛି, ସାଙ୍ଗେ ସାଙ୍ଗେ ମୁଁ ଯୋଉ କନସେପ୍ଟ କହୁଛି, ସେ କନସେପ୍ଟକୁ ସାଙ୍ଗେ ସାଙ୍ଗେ ନୋଟ୍ କର ଏବଂ ତାକୁ ରେଗୁଲାର ରିଭାଇଜ କର। କ୍ୱେଶ୍ଚିନ୍ ଦେଖ, ମୁଁ କ'ଣ କହୁଛି ଭଲ ଭାବରେ ଶୁଣ। ତା ମୁଁ ଯୋଉ ରୁଲ କହୁଛି, ଯୋଉ କନସେପ୍ଟ କହୁଛି, ତାକୁ ରଫ୍ ସିଟ୍ରେ ତାକୁ ନୋଟ୍ କର ଏବଂ ତାକୁ ରେଗୁଲାର ରିଭାଇଜ କର। 100% ଇଂରାଜୀରେ ଭଲ ସ୍କୋର ଆଣିବ। ଏବଂ ମୁଁ ତମମାନଙ୍କୁ କହିଦଉଛି, ଆଜି ଆମେ ସେଟ୍ 2 କୁ ଡିସ୍କସନ କରିବା, ପୁରା ଡିଟେଲ୍ସରେ ଆଲୋଚନା କରିବା, ବହୁତ ସାରା କନସେପ୍ଟ କହିବି, ତାକୁ ଭଲ ଭାବରେ ନୋଟ୍ କରିବ। ଏବଂ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବନି। ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନା, ଏବେ ଯାଇକି ଜଏନ୍ ହେଇଯା। କାହିଁକି ଜଏନ୍ ହବ? କାରଣ ସେଠି ମୁଁ ତମମାନଙ୍କୁ କ'ଣ ପ୍ରୋଭାଇଡ କରିଛି? ଜିଲ୍ଲା କନେଷ୍ଟବଳ ର ପାଇଁ 300ରୁ ଅଧିକା ଟେଷ୍ଟ ଯୋଉଟା ଅଲରେଡି ଦିଆ ସରିଛି। ଆମର ଯୋଉ ଫୁଲ୍ ଟେଷ୍ଟ ଅଲରେଡି ଚାଲିଛି। ଆଜି ଟେଷ୍ଟ 3ର ଟପ୍ 500 ଷ୍ଟୁଡେଣ୍ଟଙ୍କର ଲିଷ୍ଟ 3ଟା ବେଳେ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯିବ ପିଡିଏଫ୍। ଯଦି ତିନି ଜଣ ତିନି 500 ପିଲାଙ୍କ ଭିତରେ ରହିବା ପାଇଁ ଚାହୁଁଛ, ଯାଇକି ଏବେ ଯାଇକି ଟେଷ୍ଟ ଦିଅ। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ଅଛି, chapter wise test, subject test ବି ଦିଆଯାଇଛି 300ରୁ ଅଧିକା, ତାକୁ ପ୍ରାକ୍ଟିସ କର। କେବଳ ରେଜିଷ୍ଟ୍ରେସନ ଫି 1 ରୁପିଜ ରହିଛି। ଲିଙ୍କ ଅଛି ଡେସ୍କ୍ରିପସନରେ, ଯାଇକି ଚେକ୍ କର। ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍ରେ ଟେଷ୍ଟ ଦିଆହଉଛି, ଟେଲିଗ୍ରାମରେ ବି ତମମାନଙ୍କୁ ଲିଙ୍କ ମିଳିଯିବ ଟେଲିଗ୍ରାମରେ। ଚାଲ ଏବେ ଆରମ୍ଭ କରିବା କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ ସେ କହୁଛି, "Neither the boys nor the teacher dash present." ଏଠି ଆମକୁ କ'ଣ ଲଗେଇବାର ଅଛି? Is, are, were, have been, ଏମାନଙ୍କ ଭିତରୁ କିଛି ଗୋଟେ ଲଗେଇବାର ଅଛି। ନୋଟ୍ କର ମୁଁ କ'ଣ କହୁଛି। ମୁଁ କ'ଣ କହିଲି? ଯେତେବେଳେ either or, neither nor, not only but also ଏମିତିକା କିଛି କୋରେଲେଟିଭ କଞ୍ଜକ୍ସନ ରହିଛି, ମନେ ରଖ, ଯେତେବେଳେ either or, neither nor, not only but also ଏମିତିକା କିଛି କଞ୍ଜକ୍ସନ ରହିଛି, ସେଇ ସବ ସେଣ୍ଟେନ୍ସରେ ଯୋଉ ଭର୍ବ ରହିବ, ଏଠି ଭର୍ବ ଲଗେଇବା। ଭର୍ବ କେମିତି ବସିବ ନା ସେଇ ଭର୍ବର ନିୟରେଷ୍ଟ ସବଜେକ୍ଟ ହିସାବରେ ସେ ଭର୍ବ ବସିବ। ଯଦି ନିୟରେଷ୍ଟ ସବଜେକ୍ଟ, ଇଏ ନିୟରେଷ୍ଟ ସବଜେକ୍ଟ, ଭର୍ବ ବସିବ। ଇଏ ହେଲା ତାର ନିକଟତର, ଇଏ ନୁହଁ, ଏ ଦ ବୟ ନୁହଁ, ଦ ବୟ ଦୂରରେ ଅଛି। ନିୟରେଷ୍ଟ ସବଜେକ୍ଟ କିଏ ନା ଦ ଟିଚର। ତ ଇଏ ଯଦି ସିଙ୍ଗୁଲାର ହୁଏ ତାହେଲେ ଭର୍ବ ବି ସିଙ୍ଗୁଲାର, ଯଦି ଇଏ ପ୍ଲୁରାଲ ହୁଏ ତାହେଲେ ଇଏ ବି ପ୍ଲୁରାଲ। ତ ଦ ଟିଚର ସିଙ୍ଗୁଲାର ଅଛି, ତାହେଲେ ଏଠି ବି ଆମେ ସିଙ୍ଗୁଲାର ଲଗେଇବା, ଇଜ୍ ହେଇଯିବ ଆନ୍ସର। ଯଦି ମୁଁ ଆକୁ ଚେଞ୍ଜ କରିଦିଏ, ଯଦି ମୁଁ ଆଗ ଟିଚର ନେଇ ଆସିବି, ଯଦି ମୁଁ ଏଠି ଆଗ ଟିଚର ନେଇ ଆସିବି ଏବଂ ଏଠି ରଖିଦେବି କ'ଣ ନା ବଏସ୍, ତାହେଲେ ଏଠି ଭର୍ବ କ'ଣ ହେଇଯିବ? ଆର୍ ହେଇଯିବ। କାରଣ ନିୟରେଷ୍ଟ ସବଜେକ୍ଟ କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ତେଣୁକରି ଇଏ ବି ପ୍ଲୁରାଲ ହେଇଯିବ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? Is. Okay, ଚାଲ ନେକ୍ସଟ। ଡିରେକ୍ସନ କ'ଣ କହିଲା? ଆଡଭର୍ବ ଫର୍ମ ଅଫ ଆକ୍ଟିଭ। ଆକ୍ଟିଭର ଆଡଭର୍ବ ଫର୍ମ କ'ଣ? ଗୋଟେ ଲାଇନରେ ମନେ ରଖ, ଯେତେବେଳେ ବି ଆମେ କୌଣସି ୱାର୍ଡକୁ କ'ଣ ଆଡଭର୍ବ ବନେଇବା, ବେସିକାଲି ସେମାନଙ୍କ ସହିତ ମୋଷ୍ଟ ଅଫ the cases କ'ଣ ଲାଗିଥିବ? ଏଲ୍ ୱାଇ, ୱାଇ ଏଇଭଳିଆ ଲାଗିଥିବ। ଏବେ ପୁରା ଡିଟେଲ୍ସରେ ବୁଝିବା କେମିତି ଗୋଟେ ଆଡଜେକ୍ଟିଭକୁ ଆମେ ଆଡଭର୍ବ ବନେଇବା, କ'ଣ ତାର ବେସିକ ରୁଲ୍ସ ରହିଛି ପୁରା ଡିଟେଲ୍ସରେ। ଏ କ୍ୱେଶ୍ଚନ ଆନ୍ସର କ'ଣ ହବ? ଆକ୍ଟିଭଲି। କାରଣ ଆକ୍ଟିଭର ଆଡଭର୍ବ ଫର୍ମ କ'ଣ ନା ଆକ୍ଟିଭଲି। ଓକେ, ଏବେ ଦେଖ ମୁଁ କ'ଣ କହୁଛି, କିଛି ରୁଲ୍ସ ଆମେ ଆଲୋଚନା କରିବା। ଯେତେବେଳେ କୌଣସି ଆଡଜେକ୍ଟିଭର ଲାଷ୍ଟ ଲେଟର ୱାଇ ଅଛି, ଯେତେବେଳେ କୌଣସି ଆଡଜେକ୍ଟିଭର ଲାଷ୍ଟ ଲେଟର ୱାଇ ଅଛି, ତ ଯେତେବେଳେ ତାକୁ ଆମେ କ'ଣ ବନେଇବା, ଆଡଭର୍ବ ବନେଇବା, ତା ସହିତ ଆମେ ଏଲ୍ ୱାଇ ଆଡ୍ କରିବା। ଯେମିତି ଏଠି କିଛି ଏକ୍ସାମ୍ପଲ ରହିଲା ହାପି। ତ ହାପିର ଲାଷ୍ଟ ଲେଟର କ'ଣ ଅଛି? ୱାଇ। ଆମକୁ ଯଦି କାଲି ସକାଳେ ଏକ୍ସାମରେ ପଚାରେ, "Choose the correct adverb form of the word happy", ହାପିର correct ଆଡଭର୍ବ form କ'ଣ? ଆମେ ସେଠି ସାଙ୍ଗେ ସାଙ୍ଗେ କହିବା ହାପିଲି। କାହିଁକି? କାରଣ ଆମେ ଜାଣିଛେ ଯଦି ଲାଷ୍ଟ ଲେଟର ୱାଇ ଅଛି, ତାହେଲେ ଏଲ୍ ୱାଇ ଆଡ୍ କରିକି ଆମେ କ'ଣ ବନେଇବା? I L Y add କରିକି ଆମେ ତାକୁ ଆଡଭର୍ବ ବନେଇବା। ସେମିତି ଇଜି, ତ ଲାଷ୍ଟ ଲେଟର କ'ଣ ଅଛି? ୱାଇ ଅଛି। ତାକୁ ଆମେ କ'ଣ କଲେ? I L Y add କରିକି ଆକୁ କ'ଣ ବନେଇଦେଲେ? ଆଡଭର୍ବ ବନେଇଦେଲେ। ସେମିତି ଆକୁ ଦେଖ, ଯଦି କୌଣସି ୱାର୍ଡର ଲାଷ୍ଟ ଲେଟର I C ଅଛି, ତ ତାକୁ ଯେତେବେଳେ ଆମେ ଆଡଭର୍ବ ବନେଇବା କ'ଣ କରିବା ନା A L L Y add କରିବା। ଯେମିତି ଏଠି କ'ଣ ଅଛି? ଆଇରୋନିକାଲି। ୱାର୍ଡ କ'ଣ ଥିଲା? ଆଇରୋନିକ। ତ ଆଇରୋନିକ କୁ ଯେତେବେଳେ ଆମେ ଆଡଭର୍ବ ବନେଇଲେ ତ କ'ଣ ହେଇଗଲା? ଇଏ ଆଇରୋନିକାଲି ହେଇଗଲା। କାହିଁକି? କାରଣ ୟାର ଲାଷ୍ଟ ଲେଟର I C ଅଛି। ସେମିତି ଆକୁ ଦେଖ, ଯଦି କୌଣସି ୱାର୍ଡର ଲାଷ୍ଟ ଲେଟର ଅଛି ଏଲ୍ ଇ, ତ ତାକୁ ଯେତେବେଳେ ଆମେ ଆଡଭର୍ବ ବନେଇବା କ'ଣ କରିବା ନା ୱାଇ ଆଡ୍ କରିଦେବା। ଓକେ, ୱାଇ ଆଡ୍ କରିଦେବା। ଯେମିତି ଦେଖ ଟେରିବଲ, ଲାଷ୍ଟ ଲେଟର କ'ଣ ଅଛି? ଇ ଅଛି। ଆମକୁ ପଚାରିବ ଟେରିବଲ ର ଆଡଭର୍ବ ଫର୍ମ କ'ଣ ହେଇଯିବ? ଆମେ କହିବା ଟେରିବଲି। ପସିବଲ ର ପସିବଲି। ଓକେ, ତାପରେ ଯଦି କୌଣସି ୱାର୍ଡ ର ଲାଷ୍ଟ ଲେଟର ଇ ଅଛି, ତାକୁ ଯେତେବେଳେ ଆମେ ଆଡଭର୍ବ ବନେଇବା କ'ଣ କରିବା ନା ସେଥିରେ ଏଲ୍ ୱାଇ ଆଡ୍ କରିବା। ଓକେ, ଦେଖ ଏଠି କ'ଣ କୁହାହଉଛି, some adjectives end in e but don't remove it before adding ly। ତ ସେଇ ଇ କୁ ଆମେ ଆଡ୍ କରିବାନି। ଏମିତି କିଛି ଆଡଜେକ୍ଟିଭ ଅଛନ୍ତି ଯାହାର ଲାଷ୍ଟ ଲେଟର ଇ ଥିବ, କିନ୍ତୁ ସେ ଇ କୁ ଆମେ ରିମୁଭ କରିବାନି, ଇ ରହିବ, କିନ୍ତୁ ଏଗୁଡାକରେ କ'ଣ ଦେଖ, ଇ ବଦଳରେ ଆମେ ଲଗେଇଲେ ଏଠି ଇ ରିପ୍ଲେସ୍ ହେଇଗଲା, ଏଠି ବି ୱାଇ ରିପ୍ଲେସ୍ ହେଇଗଲା, କିନ୍ତୁ ଏଠି ରିପ୍ଲେସ୍ ହବନି ବୋଲି ସେ କହୁଛି। ଏ ରୁଲକୁ ମନେ ରଖିବ। କିଛି ୱାର୍ଡ ରହିଛି ଯେମିତି ପୋଲାଇଟ୍। ତ ପୋଲାଇଟ୍ କୁ ଯଦି ଆମେ ବନେଇବା ୟାର ଆଡଭର୍ବ କ'ଣ ହେଇଯିବ? ପୋଲାଇଟଲି। ଆମେ ଇ କୁ ରିମୁଭ କଲେନି, କାରଣ ଇଏ ସେଇ ରୁଲ କହୁଛି ଆମକୁ ଯେତେବେଳେ ଇ ଅଛି। ସେମିତି ନାଇସ୍ ର କ'ଣ ହେଇଗଲା? ନାଇସଲି। କିଛି ଏକ୍ସେପସନ ବି ଅଛି। ଦେଖ, ଟ୍ରୁ କୁ ଯେତେବେଳେ ଆମେ ଆଡଭର୍ବ ବନେଇବା କ'ଣ ହେଇଯିବ ନା ଟ୍ରୁଲି ହେଇଯିବ। ଏଠି ଆଉ ଇ ମି କିଛି ଲାଗିବନି, କେବଳ କହିବା ଟ୍ରୁଲି, LY ଲାଗିଯିବ। ଡୁ କୁ ଯେତେବେଳେ ଆମେ ବନେଇବା ଡ୍ୟୁଲି ହେଇଯିବ। ଓକେ, ଆକୁ ନୋଟ୍ କରିବ, ସ୍କ୍ରିନଶଟ ମାର, ଯାହା କର, ଆକୁ ରିଭାଇଜ କରିବ। ତାପରେ reading books is a good way to improve your English. Choose the correct parts of speech for underline word. ଏଇ ଯୋଉ ଅଣ୍ଡରଲାଇନ କରାଯାଇଛି ୟାର କରେକ୍ଟ ପାର୍ଟସ ଅଫ ସ୍ପିଚ କ'ଣ? ଏଟା ଗୋଟେ ନାଉନ, ପ୍ରୋନାଉନ, ଆଡଜେକ୍ଟିଭ ନା ଭର୍ବ? କ'ଣ ହବ ଆନ୍ସର? ମନେ ରଖିବ, ଆମର ଇଂରାଜୀର ଯୋଉ ପାର୍ଟସ ଅଫ ସ୍ପିଚ ରହିଛି, ଯୋଉ ଆମେ ଯେମିତି ଓଡ଼ିଆରେ କହୁଛେ ପଦ, ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ପାଞ୍ଚଟି ପଦ ରହିଲା। ସେମିତି ଇଂରାଜୀରେ noun, pronoun, adjective, preposition, verb, adverb ଏମିତି ସବୁ ରହିଛି। ତ ଆମର ଯୋଉ ଇଂରାଜୀରେ ଯୋଉ ପାର୍ଟସ ଅଫ ସ୍ପିଚ ରହିଛି, ନାଉନ ଗୋଟେ ପାର୍ଟସ ଅଫ ସ୍ପିଚ। ତ ସେଇ ନାଉନ ବ୍ୟତୀତ ଆହୁରି ବି ଏମିତି ଦିଟା ନାଉନ ଅଛନ୍ତି ଯିଏ ନାଉନ ଭଳି କାମ କରନ୍ତି, କିନ୍ତୁ ତାଙ୍କୁ ବି ଆମେ ନାଉନ ବୋଲି କହିବା, କାରଣ ସେଗୁଡ଼ିକ ହେଲେ କ'ଣ ନା ଆମର ଏକ ପ୍ରକାରର ନାଉନ। କେମିତି? ଦିଟା ଜିନିଷ ଅଛି, ଗୋଟା ହେଲା ଆମର ଜେରଣ୍ଡ, ମନେ ରଖ, ଗୋଟା ହେଲା ଜେରଣ୍ଡ, ଆଉ ଗୋଟେ ହେଲା ଆମର କ'ଣ ନା ଇନଫିନିଟିଭ। ଗୋଟେ ହେଲା ଜେରଣ୍ଡ ଆଉ ଗୋଟେ ହେଲା ଇନଫିନିଟିଭ। ଜେରଣ୍ଡ ଆମେ କାହାକୁ କହିବା? ଓଡ଼ିଆରେ ଗୋଟେ ଜାଣିଛ କ୍ରିୟାବାଚକ ବିଶେଷ୍ୟ? ତମମାନେ କହିବ ହଁ ସାର୍ ମୁଁ ଜାଣିଛି। କ୍ରିୟାବାଚକ ବିଶେଷ୍ୟ, ପଢିବା, ଖେଳିବା, ପଠନ, କ୍ରନ୍ଦନ, ଏଗୁଡ଼ା କ'ଣ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ତାକୁ ହିଁ ତ ଆମେ କହୁଛେ ଏଠି ଜେରଣ୍ଡ। ଯେତେବେଳେ କୌଣସି ଭର୍ବର ଫାଷ୍ଟ ଫର୍ମ ସହିତ ଆଇଏନଜି ଲାଗିଯାଇ ଇଏ ଏକ ନାଉନର ଫଙ୍କସନ କରୁଛି, ନାଉନର କାମ କରୁଛି, ତାହେଲେ ଏଇ ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା? ଇଏ ଏକ ହଉଛି ଜେରଣ୍ଡ। ଆକୁ ଆମେ କ'ଣ କହିବା? ଜେରଣ୍ଡ କହିବା। ସେମିତି ଯେତେବେଳେ ଟୁ ସହିତ V1 ଲାଗି ଏକ ନାଉନର ଫଙ୍କସନ କରୁଛି, ନାଉନର କାମ କରୁଛି, ତ ଆକୁ ଆମେ କ'ଣ କହିବା? ଇନଫିନିଟିଭ ବୋଲି କହିବା। ତ ଏଠି ଯୋଉ କହୁଛି reading books is a good way to improve your English, ବହି ପଢିବା ହଉଛି ଏକ ପ୍ରକାର ମାଧ୍ୟମ ଯାହାଦ୍ୱାରା କି ଆମେ ଆମର ଇଂରାଜୀକୁ କ'ଣ କରିପାରିବା? ଇମ୍ପ୍ରୁଭ କରିପାରିବା। ତ ଏଇ ଯୋଉ ରିଡିଂ, ଇଏ ଭର୍ବ ଏଠି ନୁହେଁ, ଇଏ ହଉଛି ଏକ ଜେରଣ୍ଡ। ଯଦି ଅପସନରେ ଜେରଣ୍ଡ ଥାନ୍ତା ତାହେଲେ ଜେରଣ୍ଡ ଆନ୍ସର ହେଇଥାନ୍ତା। ଅପସନରେ ନାଉନ ଅଛି ତ ନାଉନ ସହିତ ଆମେ ଯିବା, କାରଣ ଏମାନେ ଭର୍ବ ସହିତ ଆଇଏନଜି ଲାଗି କରିବି ଏମାନେ ଏକ ନାଉନ ଫଙ୍କସନ କରୁଥିବାରୁ ଏମାନଙ୍କୁ ଆମେ ଜେରଣ୍ଡ ବୋଲି କହୁଛେ। ତେଣୁକରି ଆନ୍ସର ଆମେ ନାଉନ ସହିତ ଯିବା। ଏଇ ହଉଛି ଆନ୍ସର। ନେକ୍ସଟ, ଏବେ ଦେଖ ପୁରା ଡିଟେଲ୍ସରେ ବୁଝ। ଯେମିତି ରନିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଏଗୁଡାକ ଭର୍ବ ନୁହେଁ, ଏଗୁଡାକ ହେଲେ ଗୋଟେ ଗୋଟେ ଜେରଣ୍ଡ। ପଢିବା, ଖେଳିବା, ନାଚିବା, ହସିବା, ଏଗୁଡାକ କ'ଣ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ତାକୁ ହିଁ ଆମେ ଇଂରାଜୀରେ କ'ଣ କହୁଛନ୍ତି କହୁନ? ଜେରଣ୍ଡ ବୋଲି କହୁଛନ୍ତି। ତ ଯେତେବେଳେ ଏଇ ଜେରଣ୍ଡ ଦେଖ ଏଠି ଗୋଟେ ସବଜେକ୍ଟ ଭଳି କାମ କରୁଛି, running is good for my health. ତ ଇଏ କ'ଣ ସେଣ୍ଟେନ୍ସର ସବଜେକ୍ଟ? ସେଣ୍ଟେନ୍ସର ସବଜେକ୍ଟ କ'ଣ ଭର୍ବ ରହିବ? ସେଣ୍ଟେନ୍ସର ସବଜେକ୍ଟ କ'ଣ ଭର୍ବ ରହିବ? ଭର୍ବ ରହିବନି। କିଏ ରହିବ? ଜେରଣ୍ଡ ରହିବ ବା ଗୋଟେ ନାଉନ ରହିବ। ଏଠି ନାଉନର କାମ କଲା, ସବଜେକ୍ଟର କାମ କଲା, ଡାଇରେକ୍ଟ ଅବଜେକ୍ଟ ବି ହେଇପାରିବ। ସି ଏନ୍ଜୟସ୍ ରିଡିଂ, ପଢିବାକୁ ସେ ଏନ୍ଜୟ କରେ, ପଢିବା ସେ ଏନ୍ଜୟ କରେ। ଅବଜେକ୍ଟ ଅଫ ଏ ପ୍ରିପୋଜିସନ, ଗୋଟେ ପ୍ରିପୋଜିସନର ବି ଅବଜେକ୍ଟ ହେଇପାରିବ। ଏଠି ଆମର ପ୍ରିପୋଜିସନ ଲାଗିଛି ଏବାଉଟ, ତ ଅବାଉଟର ଏଠି ଅବଜେକ୍ଟ କ'ଣ ହେଇଗଲା? Going. He is thinking about going, he is thinking about going, ସେ ଯିବା ପାଇଁ ଚିନ୍ତା କରୁଛନ୍ତି। ସବଜେକ୍ଟ କମ୍ପ୍ଲିମେଣ୍ଟ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳି ମଧ୍ୟ କାମ କରିବ। ସବଜେକ୍ଟ କମ୍ପ୍ଲିମେଣ୍ଟ ମାନେ ସବଜେକ୍ଟକୁ ଡେସ୍କ୍ରାଇବ କରାଯାଇଥିବ। ଦେଖ, my favourite hobby is painting. ତ ଏଠି ସବଜେକ୍ଟ କିଏ? ମାଇ ଫେଭରାଇଟ ହବି। ତ ଇଏ ଯଦି ସବଜେକ୍ଟ ହୁଏ, ଏଇ ସବଜେକ୍ଟକୁ ଡେସ୍କ୍ରାଇବ କିଏ କରିଛି ନା ପେଣ୍ଟିଂ କରିଛି। ମୋର ଫେଭରାଇଟ ହବି କ'ଣ ନା ପେଣ୍ଟିଂ। ତ ଏଠି କ'ଣ ହେଇଗଲା? ଗୋଟେ ସବଜେକ୍ଟର କମ୍ପ୍ଲିମେଣ୍ଟ ଭାବରେ ବି ଆମର ଏ ଜେରଣ୍ଡ କାମ କରିବ। ଆକୁ ମନେ ରଖିବ। ତ ଜେରଣ୍ଡ କ'ଣ କହିଲି ତମମାନଙ୍କୁ। The newspaper is dash the coffee table. Question ଆସିଲା ପ୍ରିପୋଜିସନରୁ, କୋଉଠି ଆଟ୍ ଲଗେଇବା, କୋଉଠି ଇନ୍ ଲଗେଇବା, କୋଉଠି ଫର୍ ଲଗେଇବା, କୋଉଠି ଆଉ କ'ଣ ଲଗେଇବା। ଏଠି ଯାହା ବି ସବୁ ରହିଛି ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ସାଙ୍ଗେ ସାଙ୍ଗେ ନୋଟ୍ସ ଲେଖ, ଲେଖ ମୁଁ ଯାହା କହୁଛି ମୋ କଥା, ଯଦି ଆନ୍ସର ଜାଣିଛ କୁହ। The newspaper is dash the coffee table. ମନେ ରଖିବା ଅନ୍ ହେଲା ଏମିତି ଗୋଟେ ପ୍ରିପୋଜିସନ, ତାକୁ ଆମେ ଉପରେ ପାଇଁ ଲଗେଇବା ଏବଂ ଉପରେ ମିନିଂ ପାଇଁ କେତେବେଳେ ଲଗେଇବା ନା ଯେତେବେଳେ ସରଫେସ୍ ଟଚ୍ ହଉଥିବ। ତାମାନେ ଯଦି ଏଠି ଗୋଟେ ଟେବୁଲ ଅଛି, ଏଇ ଟେବୁଲ ଉପରେ ଯୋଉ ନ୍ୟୁଜ ପେପରଟି ଥୁଆ ହେଇଛି, ତ ନ୍ୟୁଜ ପେପର କ'ଣ କରୁଛି? ଟେବୁଲର ସରଫେସକୁ ଟଚ୍ କରୁଛି। ତ ସେଇ କେସରେ ଆମେ କ'ଣ ଲଗେଇବା? ଅନ୍ ଲଗେଇବା। ଏହା ଛଡା ଆଉ କୋଉ ଜାଗାରେ ଆମେ ଅନ୍ ଲଗେଇ ପାରିବା? ଅନ୍ ସହିତ ଆମେ ଡେ ଲଗେଇ ପାରିବା, ଯେମିତି on Monday, on Tuesday, On Thursday, on Friday, ଏମିତି ଆମେ ଲଗେଇ ପାରିବା। କୌଣସି ସ୍ପେଶାଲ ଅକେଜନ ଡେ, କୌଣସି ସ୍ପେଶାଲ ଫେଷ୍ଟିଭାଲ ହେଇଗଲା, କୌଣସି ଗୋଟେ ସ୍ପେଶାଲ ଡେ ହେଇଗଲା, ସ୍ପେସିଫିକ ଡେ ହେଇଗଲା, ତ ସେ କେସରେ ବି ଆମେ ଲଗେଇ ପାରିବା କ'ଣ? ସେ କେସରେ ବି ଆମେ କ'ଣ ଲଗେଇ ପାରିବା? ସେ କେସରେ ବି ଆମେ ଲଗେଇ ପାରିବା ଅନ୍। ଦେଖ, ଏଠି ଗୋଟେ ଡିଟେଲ୍ସରେ ବୁଝିବା। ଅନ୍ ଫ୍ରାଇଡେ, କୌଣସି ଡେ ର ପାର୍ଟସ, ଗୋଟେ ଡେ ର କିଛି ପାର୍ଟ, ତା ସହିତ ବି ଆମେ ଅନ୍ ଲଗେଇ ପାରିବା। On Friday morning, on Tuesday evening, ଏଠି ଲାଗିପାରିବ। କୌଣସି ସ୍ପେଶାଲ ହଲିଡେ ହେଇଗଲା, on New Year's Day, particular specific date ହେଇଗଲା, on 5th September, on 5th September, on 3rd January, specific date, ତା ସହିତ ବି ଆମେ ଅନ୍ ଲଗେଇବା। ଆଉ କୋଉଠି ଲଗେଇବା ନା ଯେତେ ସବୁ ଡେ ଅଛନ୍ତି, Monday, Tuesday, Wednesday, Thursday, Friday, on Monday, on Tuesday, on Sunday, ଏମାନଙ୍କ ସହିତ ବି ଆମେ ଅନ୍ ଲଗେଇବା ପ୍ରିପୋଜିସନ। ଓକେ, ଆଟ୍ କୋଉଠି ଲଗେଇବା? ଆଟ୍କୁ ଆମେ କୋଉଠି ଲଗେଇବା? ଆଟ୍କୁ ଆମେ ଲଗେଇବା ଗୋଟେ ପର୍ଟିକୁଲାର ସ୍ପେସିଫିକ ଟାଇମ, ଗୋଟେ ପର୍ଟିକୁଲାର ସ୍ପେସିଫିକ ଲୋକେସନ। ଓକେ, ଏଇ ସବୁ କେସ୍ରେ ଆମେ ଲଗେଇବା। ଯେମିତି ମୁଁ କହିବି, "The class will start at 7 PM." ତା ମାନେ କ୍ଲାସ୍ ଆମର ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହବ। ଏଇଟା ଗୋଟେ ପର୍ଟିକୁଲାର ଟାଇମ ହେଇଗଲା, ଗୋଟେ ସ୍ପେସିଫିକ ଟାଇମ ହେଇଗଲା, ତେଣୁକରି ଏକ୍ଜାକ୍ଟ ପଏଣ୍ଟ ହେଇଗଲା। ତ ସେଇ ପୁରା ଡିଟେଲ୍ସରେ ବୁଝିବା। Specific clock times: the meeting starts at 9 AM. Meeting ଆମର 9ଟାରେ ଷ୍ଟାର୍ଟ ହୁଏ। ତ ଇଏ କ'ଣ? ଇଏ ହେଲା ଗୋଟେ ଏକ୍ଜାକ୍ଟ ଟାଇମ, ତେଣୁକରି ଏଠି ଆଟ୍ ପ୍ରିପୋଜିସନ ଲାଗିଲା। Specific point in the day, ଇଏ ବି ସେଇ ଏକା କଥା, ସ୍ପେସିଫିକ ଟାଇମ ଆମେ ଆକୁ ମନେ ରଖିବା। ଏବଂ ମନେ ରଖିବ, ଆଟ୍ ସହିତ ଆଫ୍ଟରନୁନ୍ ଲାଗେ, ଇନ୍ ମର୍ଣ୍ଣିଂ ହବ, ଇନ୍ ମର୍ଣ୍ଣିଂ, ଇନ୍ ଇଭିନିଂ, ଏମାନଙ୍କ ସହିତ ଇନ୍ ଲାଗିବ, ଇନ୍ ଇଭିନିଂ, ଇନ୍ ମର୍ଣ୍ଣିଂ। କିନ୍ତୁ ଆଟ୍ କୋଉଠି ଲାଗିବ? ଆଫ୍ଟରନୁନ୍ ସହିତ, ଆଟ୍ ଆଫ୍ଟରନୁନ୍। ଓକେ, ଆକୁ ମନେ ରଖିବ। ମିଲ୍ ଟାଇମ୍ସ ଆଣ୍ଡ ବ୍ରେକ୍ସ, ଆମର ଯେତେ ସବୁ ମିଲ୍ ଟାଇମ୍ସ ରହିଛି, ବ୍ରେକଫାଷ୍ଟ, ଡିନର, ଲଞ୍ଚ, ତ ଏମାନଙ୍କ ସହିତ ଆମେ କ'ଣ ଲଗେଇବା? ଆଟ୍ ଲଗେଇବା। Let's meet at lunch time. ତ ଏଠି ଲଞ୍ଚ ଟାଇମ୍ କ'ଣ? ଇଏ ହେଲା ଗୋଟେ ଡିନର ନା ବା ଗୋଟେ ଆମର କ'ଣ ମିଲ୍ ଟାଇମ୍ର ନା, ତେଣୁକରି ଏଠି ଆମେ ଆଟ୍ ଲଗେଇଲେ। Holiday and celebrations: we visit our grandparents at Christmas. ତ ଏ କେସରେ ବି ଆମେ ଆଟ୍ ପ୍ରିପୋଜିସନକୁ ଲଗେଇବା। ଆଉ କୋଉଠି ଲଗେଇବା ନା କିଛି ଫ୍ରେଜ ରହିଛି, ଯେମିତି ଆଟ୍ ନାଇଟ୍, ନାଇଟ୍ ସହିତ ଆଟ୍ ଲାଗିବ, ମନେ ରଖ। ଆଫ୍ଟରନୁନ୍ ସହିତ ଆଟ୍ ଲାଗିବ, ନାଇଟ୍ ସହିତ ଆଟ୍ ଲାଗିବ, ମର୍ଣ୍ଣିଂ ଇଭିନିଂ ସହିତ ପ୍ରିପୋଜିସନ ଇନ୍ ଲାଗିବ। ଓକେ, ସେମିତି he is waiting at the entrance. Entrance ବାଟେ ଯୋଉ ଆମେ ଯାଉଛେ ତାକୁ ଏଣ୍ଟ୍ରାନ୍ସ କହୁଛେ, ଯୋଉ ଏଣ୍ଟ୍ରି କରିବାର ବାଟ, ସେଇଠି ସେ କ'ଣ ହେଇଥିଲା ନା ଅପେକ୍ଷା କରିଥିଲା। ଇଏ ଗୋଟେ ପର୍ଟିକୁଲାର ଟାଇମ ହେଇଗଲା, ଗୋଟେ ସ୍ପେସିଫିକ ପଏଣ୍ଟ, ଲୋକେସନ ହେଇଗଲା, ପ୍ଲେସ୍ ହେଇଗଲା, ତେଣୁକରି ତା ସହିତ ଆମେ ଆଟ୍ ଲଗେଇଲେ। ଓକେ, ୟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତାପରେ ଆସିଲା ଫର୍। ଫର୍କୁ କୋଉଠି ଲଗେଇବା ନା ଯେତେବେଳେ ପର୍ପୋଜକୁ ଆମେ ଆଇଡେଣ୍ଟିଫାଇ କରୁଛେ। This cake is for her birthday. This offer is only for you. ତା ମାନେ ଏଟା କ'ଣ? ଆମେ ପର୍ପୋଜକୁ ଆଇଡେଣ୍ଟିଫାଇ କଲେ। ତ ଫର୍ ମାନେ କ'ଣ? ଫର୍ ମାନେ ହେଲା ପାଇଁ, ଏଇ ଅଫରଟା କେବଳ ତୁମମାନଙ୍କ ପାଇଁ। ଓକେ, ତାପରେ ଡ୍ୟୁରେସନ, ଟାଇମ ଡ୍ୟୁରେସନ ପାଇଁ, they will be gone for 3 hours. Okay, ବା ମୁଁ କହିବି he has been studying for 3 hours, 3 ଘଣ୍ଟା ଧରି ସେ ପଢୁଛି। ତ ଏ କେସରେ ବି ଆମେ ଫର୍ ଲଗେଇବା ଯେତେବେଳେ ଆମେ ଡ୍ୟୁରେସନ, ଟାଇମ ଡ୍ୟୁରେସନକୁ ଆଇଡେଣ୍ଟିଫାଇ କରୁଛେ, ଟାଇମ ଡ୍ୟୁରେସନକୁ ଦର୍ଶାଉଛେ। ରିଜନକୁ ଆଇଡେଣ୍ଟିଫାଇ କରିବା ପାଇଁ ଲଗେଇବା। I am grateful for your help. ମୁଁ କ'ଣ ପାଇଁ ଗ୍ରେଟଫୁଲ? ତା ରିଜନ କ'ଣ? କାରଣ ତୁମର ସାହାଯ୍ୟ ପାଇଁ। ତ ଏ କେସରେ ବି ଆମେ ଫର୍ ଲଗେଇବା। ଡେଷ୍ଟିନେସନ ପାଇଁ, ଯେମିତି he left for the airport. ତ ତାର ଡେଷ୍ଟିନେସନ କ'ଣ? ତାର ଡେଷ୍ଟିନେସନ ହେଲା ସେ ଏୟାରପୋର୍ଟକୁ ଯିବ। ତେଣୁକରି ହି ଲେଫ୍ଟ ଫର୍ ଏଠି ଲଗେଇବା। କ'ଣ ଲଗେଇବା? ସେ ଏୟାରପୋର୍ଟକୁ ଯିବ ବୋଲି ପଳେଇଲାଣି, ଘର ଛାଡ଼ିକି ପଳେଇଲାଣି ଏୟାରପୋର୍ଟକୁ ଯିବ ବୋଲି। ତ ଏଇ କେସରେ ଆମେ କ'ଣ ଲଗେଇବା? ଫର୍ ଲଗେଇବା, ଯେତେବେଳେ ଆମେ ଡେଷ୍ଟିନେସନକୁ ଆଇଡେଣ୍ଟିଫାଇ କରୁଛେ। ମନେ ରଖାକୁ। ଚାଲ, ଏବେ ଆସ। Select the verb form of an adjective excellent. Excellent ର verb form କ'ଣ? Excellent ର verb form କ'ଣ? Excellent ର verb form କ'ଣ? Excellent ଗୋଟେ କ'ଣ? Excellent ହେଲା adjective. ମୁଁ କେମିତି ଜାଣିଲି? He is an excellent boy. He is an excellent boy. He ହେଲା ଆମର ସବଜେକ୍ଟ, is ହେଲା ଆମର verb। ଏଇ ଇଏ କ'ଣ ହେଇଗଲା? ଆମର ଅବଜେକ୍ଟ ହେଇଗଲା। ତ ବୟ, ଦ ବୟ କ'ଣ ଏଠି ହେଇଗଲା? ଇଏ ହେଲା ଅବଜେକ୍ଟ, ଯିଏ କି ଏଠି ନାଉନ ଅଛି। ତ ଏଇ ନାଉନକୁ କିଏ ଆଇଡେଣ୍ଟିଫାଇ କଲା? ଏକ୍ସିଲେଣ୍ଟ। ତାହେଲେ ଇଏ କ'ଣ ହେଇଗଲା? ଆଡଜେକ୍ଟିଭ। ତ ଏଡଜେକ୍ଟିଭ ମାନେ କ'ଣ? ଯାହାକୁ ଆମେ ଓଡ଼ିଆରେ ବିଶେଷଣ କହୁଛେ। ବିଶେଷଣ କାହାକୁ କହୁଛେ? ଯିଏ ଗୋଟେ ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ ଦବ। ତ ଏଇ ବୟର ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି ନା ଏକ୍ସେଲେଣ୍ଟ ଦଉଛି। କେମିତିକା ବୟ ନା ଏକ୍ସେଲେଣ୍ଟ ବୟ। ସେ କହୁଛି ଏକ୍ସେଲେଣ୍ଟର ଭର୍ବ ଫର୍ମ କ'ଣ?
ଏ ଏକ୍ସେଲେଣ୍ଟର ଭର୍ବ ଫର୍ମ କ'ଣ ନା ଏକ୍ସେଲ। ଏବେ ଆମେ ଜାଣିଛେ, ମୁଁ କହିବି ୟା ଭିତରେ ଆଡଭର୍ବ ଫର୍ମ କିଏ ୟାର, ତମେ ଧାଡ଼ୁ କିନା କହିଦେବ ସାର୍ ଏଇଠି ଦେଖନ୍ତୁ ଏଲ୍ ୱାଇ ଲାଗିଛି। ଏବେ ଆମେ ପଢିକି ଆସିଲେ, ଯେତେବେଳେ ବି ସାଧାରଣତଃ ଆମେ ଆଡଭର୍ବ ବନାନ୍ତି କୌଣସି ଆଡଜେକ୍ଟିଭକୁ, ବେସିକାଲି ଏଲ୍ ୱାଇ, ୱାଇ ଏଇସବୁ ଆଡ୍ କରିକି ବନାନ୍ତି ଆମେ ତାର ଆଡଭର୍ବ ଫର୍ମ। ତାହେଲେ ଇଏ କ'ଣ ହେଇଗଲା? ଏକ୍ସେଲେଣ୍ଟଲି, ଇଏ ହେଇଗଲା ଆମର ଆଡଭର୍ବ। ଏକ୍ସେଲେନ୍ସ କ'ଣ ହେଇଗଲା? ଇଏ ହେଇଗଲା ଆମର ନାଉନ୍। ଇଏ କିଛି ଷ୍ଟ୍ରକ୍ଚର ଏମିତି ନାହିଁ। ଚलो, find the correct synonym of a begin. Begin ର ପ୍ରତିଶବ୍ଦ ଏମାନଙ୍କ ଭିତରେ କୋଉଟା? କୋଉଟା ଏମାନଙ୍କ ଭିତରେ ବିଗିନ୍ ର ପ୍ରତିଶବ୍ଦ? କୋଉଟା ବିଗିନ୍ ର ପ୍ରତିଶବ୍ଦ? ଦେଖ ଭଲ ଭାବରେ। ବିଗିନ୍ ମାନେ କ'ଣ ନା ଆରମ୍ଭ କରିବା। ବିଗିନ୍ ମାନେ କ'ଣ? ଆରମ୍ଭ କରିବା। ତ ବିଗିନ୍ ର ଆରମ୍ଭ କରିବା ପାଇଁ ଏଠି ଆମେ କ'ଣ ୟୁଜ କରିବା? Begin, commence, spread, deleting, resolution. ତ ବିଗିନ୍ ଯାହା, ବିଗିନ୍ ମାନେ ଆରମ୍ଭ କରିବା, କମେନ୍ସ ମାନେ ବି ବିଲକୁଲ ସେଇଆ। ଇଏ ହଉଛି ତାର କ'ଣ ପ୍ରତିଶବ୍ଦ, ଇଏ ହଉଛି ତାର ସିନୋନିମ୍ସ। ବାକି ଏଗୁଡ଼ା କିଛି ହବନି। ଡିଲେଟିଂ ଡିଲିଟ୍ କରିଦେବା, ସ୍ପ୍ରେଡ୍ ହେଲା ସ୍ପ୍ରେଡ୍ କରିବା, ବ୍ୟାପି ଯିବା ବା ଆମର କ'ଣ ପ୍ରସାରିତ କୌଣସି ଜିନିଷକୁ ସ୍ପ୍ରେଡ୍ କରିବା, ଲୋକମାନଙ୍କ ପାଖରେ ପହଞ୍ଚେଇବା, ସ୍ପ୍ରେଡ୍ କରିବା କୌଣସି ଗୋଟେ ଜିନିଷକୁ, କୌଣସି ଗୋଟେ କଥାକୁ। ତ ଇଏ ହଉଛି ଆମର ଆନ୍ସର। ରିଜଲ୍ୟୁସନ ମାନେ କ'ଣ? ଡିସିସନ। ରିଜଲ୍ୟୁସନର କିଛି ସିନୋନିମ୍ସ ମନେ ରଖ, ଡିସିସନ, କନକ୍ଲୁଜନ, ଡେଟର୍ମିନେସନ, ଏଗୁଡ଼ାକ ହେଲା ରିଜଲ୍ୟୁସନର ଆମର କ'ଣ ସିନୋନିମ୍ସ। କମେନ୍ସର କିଛି ସିନୋନିମ୍ସ, ଇନିସିଏଟ୍, ଲଞ୍ଚ, ଅରିଜିନେଟ୍। କୌଣସି ଜିନିଷ ଆରମ୍ଭ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? କମେନ୍ସ ବୋଲି ୟୁଜ୍ କରିବା। ଏବଂ ଯେମିତି ଏଠି ବିଗିନ୍ ରହିଛି, ବିଗିନ୍ ମାନେ ବି ଆରମ୍ଭ କରିବା। ଏଇ ବିଗିନ୍ର ଏଇ ସବୁ ଗୁଡ଼ିକ ହେଉଛନ୍ତି କ'ଣ ଗୋଟେ ଗୋଟେ synonyms. Next, I would like dash you for coming here tonight. I would like dash you for coming here tonight. ଆମକୁ ଏଠି କରେକ୍ଟ ଇନଫିନିଟିଭ କୁ ବ୍ୟବହାର କରିବାର ଅଛି। ଏବେ ମୁଁ କହିଲି ଜେରଣ୍ଡ କ'ଣ, ଇନଫିନିଟିଭ କ'ଣ। ଜେରଣ୍ଡ ଆମେ କାହାକୁ କହିବା? ଯେତେବେଳେ ଭର୍ବ ସହିତ ଆଇଏନଜି ଲାଗି ଏକ ଅବଜେକ୍ଟର କାମ ବା ନାଉନର କାମ କରୁଛି, ତାକୁ ଆମେ ଜେରଣ୍ଡ କହିବା। ଇନଫିନିଟିଭ କାହାକୁ କହିବା? ଟୁ ସହିତ ଭି ୱାନ୍, ଇଏ ହେଉଛି ଆମର କରେକ୍ଟ ଇନଫିନିଟିଭ ଫର୍ମ। ତାହେଲେ ଏଠି କ'ଣ ହେଇଯିବ? I would like to thank ହବ। ଟୁ thank, ଇଏ ଟୁ ସହିତ thank ଭି ୱାନ୍ ଅଛି। ଏଠି ଆଇଏନଜି ଲାଗିଛି, ଏଠି ଭି ଟୁ ଲାଗିଛି, ଏଠି କେବଳ ଥ୍ୟାଙ୍କିଂ ଜେରଣ୍ଡ ଅଛି। ଆମକୁ ଜେରଣ୍ଡ ଚୁଜ୍ କରିବା ପାଇଁ କହିନି, ଆମକୁ ଇନଫିନିଟିଭ ଚୁଜ୍ କରିବା ପାଇଁ କହୁଛି। ତ ଇଏ ହେଲା ଇନଫିନିଟିଭ, ଇଏ ହେଲା gerund. Choose the most appropriate adjective form of the given word adventure. Adventure ର adjective form କ'ଣ ହବ? Adventure ର adjective form କ'ଣ ହବ? Adventure. ଯେମିତି ଆମେ Y L Y ଲଗେଇକି ଆମେ adjective ବନଉ, ଆମର adverb ବନଉଥିଲେ, ସେମିତି OUS ଲଗେଇକି ଏମାନଙ୍କୁ ଆମେ କ'ଣ କରିଦବା? Adjective ବନେଇଦବା। ବୁଝିପାରିଲ? ଆମେ କ'ଣ କରୁଥିଲେ? ଆମେ L Y Y ଲଗେଇକି ଆମେ କ'ଣ କରୁଥିଲେ? Adverb ବନଉଥିଲେ। ତ ଯେତେବେଳେ ଆମକୁ ଆଡଜେକ୍ଟିଭ ବନେଇବାର ଅଛି, ଏବେ କହିବି ତମମାନଙ୍କୁ ଡିଟେଲ୍ସରେ, କିନ୍ତୁ ଏଇ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ? ଆଡଭେଞ୍ଚରସ୍। ଦେଖ ଭଲ ଭାବରେ, ଏଇ ପିଡିଏଫ କୁ ଦେଖ ଆଗକୁ ଭଲ ଭାବରେ। ସଫିକ୍ସ କିଛି ରହିଛି, ful, less, y, a l, I C, able, a I V E, O U S, କିଛି ସଫିକ୍ସ ରହିଛି। ଏଗୁଡ଼ିକକୁ ଆମେ ସଫିକ୍ସ କହୁଛେ, ଯିଏ ଆଗରେ ବସିବ। ତ ଏମାନଙ୍କୁ ଆମେ କ'ଣ କରିବା? ଏମାନଙ୍କୁ ଆମେ ଆଡ୍ କରି କିଛି ୱାର୍ଡକୁ ଆମେ ଆଡଜେକ୍ଟିଭ ବନେଇବା। ଯେମିତି ହୋପ୍ ସହିତ ଏଫ୍ ୟୁ ଏଲ୍ ଲଗେଇଦେଲେ ସଫିକ୍ସ, ତ ହୋପଫୁଲ ହେଇଗଲା। ଇଏ କ'ଣ ହେଇଗଲା? ଏଇ ହୋପ୍ର ଆଡଜେକ୍ଟିଭ ହେଇଗଲା। ସେମିତି କେୟାର ର ସହିତ ଆମେ ଲେସ୍ ଲଗେଇଦେଲେ ତ କେୟାରଲେସ୍ ହେଇଗଲା। ଇଏ କ'ଣ ହେଇଗଲା? ଆଡଜେକ୍ଟିଭ ଫର୍ମ ହେଇଗଲା। ସନ୍ ସହିତ ୱାଇ ଲଗେଇଦେଲେ କ'ଣ ହେଇଗଲା? ସନି ହେଇଗଲା। ରିଜନ ସହିତ ଏ ଲଗେଇଦେଲେ ରିଜନାଲ ହେଇଗଲା। ଡ୍ରାମା ସହିତ ଆଇସି ଲଗେଇଦେଲେ ଡ୍ରାମାଟିକ ହେଇଗଲା। ଏଗ୍ରି ସହିତ ଏବୁଲ ଲଗେଇଦେଲେ ଏଗ୍ରିବୁଲ ହେଇଗଲା। ଏଗୁଡ଼ା କ'ଣ? ଆଡଜେକ୍ଟିଭ। ସେମିତି ଆଟ୍ରାକ୍ଟର ଆଟ୍ରାକ୍ଟିଭ, ଫେମ୍ର ଫେମସ୍। ଓକେ, ଏଇ ସଫିକ୍ସ ଗୁଡ଼ାକ ମନେ ରଖିବ, F U L, L E S S, Y A L, I C, able, I V, O U S, ଏମାନଙ୍କୁ ଲଗେଇକି ସାଧାରଣତଃ ଏମାନେ କ'ଣ କରନ୍ତି? ଆମକୁ ହେଲ୍ପ କରନ୍ତି, ଆଡଜେକ୍ଟିଭ ବନେଇବାରେ ହେଲ୍ପ କରନ୍ତି। Next, choose the correct form of a passive voice. ଏଇ ଯୋଉ ସେଣ୍ଟେନ୍ସ ଲେଖା ହେଇଛି ହି ସ୍ପିକ୍ସ ହିନ୍ଦୀ, ୟାର କରେକ୍ଟ ପାସିଭ ଫର୍ମକୁ ଆଇଡେଣ୍ଟିଫାଇ କର। ୟାର କରେକ୍ଟ ପାସିଭ ଭଏସ କ'ଣ ହବ? ଗୋଟେ ହେଲା ଆକ୍ଟିଭ ଭଏସ, ଗୋଟେ ହେଲା ପାସିଭ ଭଏସ। ମନେ ରଖ, ଏ ଭଏସ ଚେଞ୍ଜର ଚାପ୍ଟର ଗୋଟିଏ ରୁଲରେ ଖତମ, କେବଳ ଗୋଟେ ରୁଲ। ଯେତେବେଳେ ବି କୌଣସି ସେଣ୍ଟେନ୍ସକୁ ଆମେ ଆକ୍ଟିଭରୁ ପାସିଭ କରିବା, ଗୋଟେ ଜିନିଷ ମନେ ରଖିବା, ଟେନ୍ସରେ କୌଣସି ପରିବର୍ତ୍ତନ କରିବାନି। ଯୋଉଟା ଆକ୍ଟିଭରେ ମେନ୍ ଭର୍ବ ଅଛି, ସେଇଟା ପାସିଭରେ ଥାର୍ଡ ଫର୍ମକୁ ପଳେଇବ।
ଯୋଉଟା ଆକ୍ଟିଭରେ ମେନ୍ ଭର୍ବ ଅଛି, ସେ ପାସିଭ ଭଏସରେ କ'ଣ ହେଇଯିବ? ତାର ଥାର୍ଡ ଫର୍ମ ହେଇଯିବ। ଯଦି ୟାର ମେନ୍ ଭର୍ବ V1 ରେ ଅଛି, ପାସିଭରେ V3 ହେଇଯିବ। ଯଦି ଏ କୌଣସି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, ତାହେଲେ ବି V3 କୁ ପଳେଇବ। ଟେନ୍ସରେ କୌଣସି ପରିବର୍ତ୍ତନ ହବନି, କେବଳ ମେନ୍ ଭର୍ବ ଥାର୍ଡ ଫର୍ମକୁ ପଳେଇବ। ଏବଂ ତା ସହିତ ଆକ୍ଟିଭର ଷ୍ଟ୍ରକ୍ଚର କ'ଣ? ଆମେ ଯୋଉଟା ନର୍ମାଲ ସେଣ୍ଟେନ୍ସ କହୁଛେ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ଯେତେବେଳେ କୌଣସି ସେଣ୍ଟେନ୍ସକୁ ଆମେ ପାସିଭ ବନେଇବା, ତାର ଷ୍ଟ୍ରକ୍ଚର କ'ଣ? ପ୍ରଥମେ ଆସିବ ଅବଜେକ୍ଟ, ତାପରେ ଆସିବ ଭର୍ବ, ତାପରେ ଆସିବ ବାୟ, ତାପରେ ଆସିବ ସବଜେକ୍ଟ। ଏବେ ଦେଖ, "He speaks Hindi." Sentence କୋଉଥିରେ ଅଛି? ସିମ୍ପଲ ପ୍ରେଜେଣ୍ଟରେ ଅଛି। ସେ ହିନ୍ଦୀ କୁହେ। ତ ଷ୍ଟ୍ରକ୍ଚର କ'ଣ ଅଛି ଆକ୍ଟିଭରେ? ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା ଅବଜେକ୍ଟ। ଯେତେବେଳେ ଆକୁ ଆମେ ପାସିଭ ବନେଇବା, କ'ଣ କରିବା? ପ୍ରଥମେ ଅବଜେକ୍ଟ ଆସିବ, ତା ମାନେ ପ୍ରଥମେ ଆସିବ ହିନ୍ଦୀ। ତାପରେ କିଏ ଆସିବ? ତାପରେ ଆସିବ ଭର୍ବ। ତାପରେ କିଏ ଆସିବ? ଅବଜେକ୍ଟ ପରେ ଭର୍ବ ଆସିବ। ତ ଭର୍ବ ଏଠି କ'ଣ ଅଛି? ସ୍ପିକ୍ସ ଅଛି, V1 ଅଛି, ସିମ୍ପଲ ପ୍ରେଜେଣ୍ଟ। କିନ୍ତୁ ରୁଲ କ'ଣ କହିଲା? ଗୋଟେ ରୁଲ, ମେନ୍ ଭର୍ବ ଯାହା ଅଛି ସେ ଥାର୍ଡ ଫର୍ମକୁ ପଳେଇବ ଏବଂ ଟେନ୍ସରେ କୌଣସି ପରିବର୍ତ୍ତନ ହବନି। ଯଦି ମେନ୍ ଭର୍ବ ଆମର ସିମ୍ପଲ ପ୍ରେଜେଣ୍ଟରେ ଅଛି, ଯଦି ଆକ୍ଟିଭ ଭଏସରେ ଟେନ୍ସ ଆମର ସିମ୍ପଲ ପ୍ରେଜେଣ୍ଟ ଅଛି ବା V1 ଅଛି, ଯେତେବେଳେ ତାକୁ ଆମେ ପାସିଭ ବନେଇବା, ତ କ'ଣ ହେଇଯିବ? କ'ଣ ହେଇଯିବ? ୱାଜ ଓୟାର ଲାଗିବନି, କାରଣ ଟେନ୍ସ ବଦଳିଯିବ। ଆମେ କ'ଣ କରିବା? Is, ଆମ, ଆର୍ ସହିତ V3 କରିବା। କ'ଣ କରିବା? Is, ଆମ, ଆର୍ ସହିତ V3 କରିବା। ମୋ କଥା ଭଲ ଭାବରେ ଶୁଣ। ଯଦି ଆକ୍ଟିଭ ଭଏସରେ V1 ଅଛି, କେବଳ V1, ଯେମିତି ଏଠି V1 ଲାଗିଛି, ସିମ୍ପଲ ପ୍ରେଜେଣ୍ଟ ଅଛି, ତାକୁ ଯେତେବେଳେ ଆମେ ପାସିଭ ବନେଇବା, ଷ୍ଟ୍ରକ୍ଚର କ'ଣ ହେଇଯିବ? Is, ଆମ, ଆର୍ ସହିତ V3 ହେଇଯିବ ତାର ଭର୍ବର ଷ୍ଟ୍ରକ୍ଚର। ଯଦି ସିଙ୍ଗୁଲାର ଅଛି, is ଲଗେଇବା। ଯଦି ଆଇ ଅଛି, ଆମ ଲଗେଇବା। ଯଦି ସବଜେକ୍ଟ ଆମର ପ୍ଲୁରାଲ ଅଛି, ତାହେଲେ ତା ସହିତ ଆର୍ ଲଗେଇବା। ତାହେଲେ ଏଠି କ'ଣ ଅଛି? ହିନ୍ଦୀ, ଇଏ ସିଙ୍ଗୁଲାର ଅଛି, ତାହେଲେ ଏଠି ଆମେ କ'ଣ ଲଗେଇବା? Is ଲଗେଇବା। ହିନ୍ଦୀ is ଯୋଉଟା ମେନ୍ ଭର୍ବ, ଇଏ ହେଲା ମେନ୍ ଭର୍ବ ସ୍ପୋକ୍, ସ୍ପିକ୍। ତ ୟାର ଥାର୍ଡ ଫର୍ମ କ'ଣ ହେଇଯିବ? ୟାର ଥାର୍ଡ ଫର୍ମ କ'ଣ ହେଇଯିବ? ସ୍ପୋକେନ୍। ତ Hindi is spoken by him. ତାପରେ ଆସିଯିବ ଲାଷ୍ଟକୁ ଅବଜେକ୍ଟ। ଲାଷ୍ଟକୁ କିଏ ଆସିବ? ସବଜେକ୍ଟ। ଏଠି ଅବଜେକ୍ଟର ସବଜେକ୍ଟ ଆସିବ। ତ ଏଇ ସବଜେକ୍ଟର ଅବଜେକ୍ଟିଭ ଫର୍ମ କ'ଣ ହେଇଯିବ? ହିର କ'ଣ ହେଇଯିବ ନା ହିମ୍ ହେଇଯିବ। ଇଏ ହଉଛି ଅବଜେକ୍ଟ, ପ୍ରିପୋଜିସନ ପରେ ଅବଜେକ୍ଟ ରହିବ। ଏଇ ହଉଛି answer, Hindi is spoken by him. ବୁଝିପାରିଲ? ବହୁତ ସାରା ସେଟ୍ରେ ଆମେ ଏମିତି କ୍ୱେଶ୍ଚିନ୍ କରିବା, ପୁରା କ୍ଲିୟର ହେଇଯିବ, ୱରିଡ ହବାର ନାହିଁ। ୟାକୁ ନୋଟ୍ କରିକି ରଖ। I walked dash the side of the building. I walked dash the side of the building. କ'ଣ ହେଇଯିବ answer? I walked dash the side of the building. I walked dash the side of the building. Around ମାନେ କ'ଣ? ଆରାଉଣ୍ଡ ମାନେ ହେଲା ସେଇ ଆଖ ପାଖରେ, ଆଖ ପାଖରେ, ଆଖ ପାଖରେ। I walked dash the side of the building. Building ର ଆଖ ପାଖରେ ମୁଁ ଚାଲିଲି। ତ ଏଇ ହଉଛି କରେକ୍ଟ, ୟାକୁ ହିଁ ଲଗେଇବା। ଏବଭ ମାନେ କ'ଣ? ଉପରେ। ଅନ୍ ମାନେ କ'ଣ? ଉପରେ। ମୁଁ କହିଛି ତମମାନଙ୍କୁ ଅନ୍ ପ୍ରିପୋଜିସନ କୋଉଠି ଲଗେଇବା, ଅନ୍ ପ୍ରିପୋଜିସନ ଅଲରେଡି କହିଛି। ଏବେ ଏଇ ଦିଟାକୁ ବୁଝିବା ଆମେ, ଏଇ ତିନିଟା ଜିନିଷକୁ ବୁଝିବା। ଦେଖ, ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମେ ହେଲା ଏବଭ। ଏବଭ ମାନେ ହେଲା ଉପରେ। କୋଉଠି ଆମେ ଏବଭକୁ ୟୁଜ୍ କରିବା? ଏବଭ ପ୍ରିପୋଜିସନକୁ ଆମେ କୋଉଠି ୟୁଜ୍ କରିବା? କିଛି ଜିନିଷ ଦେଖ, ଯେତେବେଳେ ଫିଜିକାଲ ପୋଜିସନକୁ ଆମେ ଦେଖୁଛେ, ଫିଜିକାଲ ପୋଜିସନ ବହୁତ ଉଞ୍ଚାରେ ଅଛି, ହାଇଟ୍ରେ ଅଛି କିଛି ଜିନିଷ, ସେ କେସରେ ଆମେ ଏବଭ ଲଗେଇବା। There is a mirror above the wash basin. Wash basin ର ଉପରେ କ'ଣ ଅଛି ନା ମିରର ଅଛି। ତ ଇଏ କ'ଣ ହେଲା? ଫିଜିକାଲ ହାଇଟ୍ କୁ ଦର୍ଶେଇଲା। ତ ତେଣୁକରି ଏଠି ଆମେ ଏବଭ ଲଗେଇଲେ। ଯେତେବେଳେ କୌଣସି ର୍ୟାଙ୍କ ବା ଆମେ ପୋଜିସନ କଥା କହୁଛେ, ଯେତେବେଳେ କୌଣସି ର୍ୟାଙ୍କ ବା ପୋଜିସନ କଥା କହୁଛେ, ସେ କେସରେ ବି ଆମେ ଏବଭ ଲଗେଇବା। A captain in the navy ranks, a captain in the navy ranks above a captain in the army. ଆର୍ମିରେ ଯିଏ କ୍ୟାପ୍ଟେନ ଅଛି ତାଙ୍କର ର୍ୟାଙ୍କଟା ନାଭିର, ସରି, ଆମର ନାଭିରେ ଯିଏ, a captain in the navy ranks above the captain in the army. ଆମର ନାଭିରେ ଯିଏ ଅଛନ୍ତି ତାଙ୍କର ର୍ୟାଙ୍କଟା ତାଙ୍କ ର୍ୟାଙ୍କ ଠାରୁ ବଡ ର୍ୟାଙ୍କଟା କିଏ ନା ଯିଏ ନାଭିରେ ର୍ୟାଙ୍କ ଅଛନ୍ତି, ଯିଏ ନାଭିରେ କ୍ୟାପ୍ଟେନ ଅଛନ୍ତି। ସୋ ଏଠି ଆମେ କ'ଣ ଦର୍ଶେଇଲେ? ର୍ୟାଙ୍କକୁ ଆଇଡେଣ୍ଟିଫାଇ କଲେ, ର୍ୟାଙ୍କକୁ ଇଣ୍ଡିକେଟ କରୁଛେ। ତେଣୁକରି ଏଠି ଆମେ କ'ଣ ଲଗେଇବା? ଏବଭ ଲଗେଇବା। A captain in the navy ranks, a captain in the navy ranks above a captain in the army. ଏଇ ହଉଛି answer. Greater in number, level or age. ଯେତେବେଳେ ଆମେ ଲେବୁଲକୁ ଦର୍ଶଉଛେ, ମୁଁ କହିବି your salary is above 10,000, your salary is above 10,000 ମାନେ 10,000 ଉପରେ ହେଲା ତୁମର ସାଲାରୀ।
20,000 ବି ହେଇପାରେ, 50,000 ବି ହେଇପାରେ। ତ ଏଠି ଆମେ କ'ଣ କଲେ ନା ଆମେ କିଛି ନମ୍ବରକୁ ଯେତେବେଳେ ଆମେ ଲେବୁଲକୁ ଆଇଡେଣ୍ଟିଫାଇ କରୁଛେ, we can not accept children above the age of 10। ତ ଏଠି କ'ଣ କରାଗଲା? ଏଜ୍କୁ ଦର୍ଶାଇଗଲା। ଯେତେ ବି ପିଲା ଅଛ 10 ବର୍ଷ ଉପରେ, ଆସ ମୋ ପାଖକୁ ଆସ। ଆମେ ଏଇଭଳିଆ ଏଇ ଏବଭ ବାଲା ୱାର୍ଡ ତମମାନେ ଦେଖିଥିବ ଯେତେବେଳେ ତମମାନେ କରୁଥିବ ଆମର ରିଜନିଂରେ ସିଟିଂ ଆରେଞ୍ଜମେଣ୍ଟ ହେଇଗଲା ବା ଆମର ଯେତେବେଳେ ଅର୍ଡର ରାଙ୍କିଙ୍ଗକୁ ଦର୍ଶାଉଥିବ, ସେତେବେଳେ ବି ଏ କ୍ୱେଶ୍ଚିନ୍ ତମମାନଙ୍କୁ ମିଳିବ। ଯେମିତି ଏଠି ଦେଖ, ତାପରେ ବିଲୋ, ଯେତେବେଳେ ଫିଜିକାଲ ପୋଜିସନକୁ ଆମେ ଆଇଡେଣ୍ଟିଫାଇ କରୁଛେ, ସେ କେସରେ ବିଲୋ ଲଗେଇବା। ଏବଭ ଏବଂ ବିଲୋ ଦେଖ, Ram's flat is below Hari's flat. ରାମର ଫ୍ଲାଟଟା ହରିର ଫ୍ଲାଟର ତଳେ ଅଛି। ଏଇ କେସରେ ମୁଁ ଏବଭ ବି ଲଗେଇ ପାରିବି, କାରଣ ଇଏ ଫିଜିକାଲ ପୋଜିସନକୁ ଦର୍ଶାଇଲା। Ram flat is above Hari flat. ହରିର ଫ୍ଲାଟର ଉପରେ ରାମର ଫ୍ଲାଟ ଅଛି। ଏବଭ ଲଗେଇ ପାରିବି, ବିଲୋ ବି ଲଗେଇ ପାରିବି। ଓକେ, ଏଇ ସବୁ ଜାଗାରେ ଆମର ଏବଭ ବିଲୋ ଲାଗିବ। ଯେତେବେଳେ ର୍ୟାଙ୍କକୁ ଦର୍ଶାଉଛେ, ଯେମିତି ଏଠି ଆମେ ଏବଭକୁ ଲଗେଇ ପାରିଲେ ର୍ୟାଙ୍କ ପାଇଁ, ଏଠି ବି ସେମିତି ବିଲୋକୁ ବି ଲଗେଇ ପାରିବା ର୍ୟାଙ୍କ ପାଇଁ। A police sergeant is below a କ'ଣ ଏ ବିଲୋ ଏ ଲେଫ୍ଟନାଣ୍ଟ। ତ ଏଠି କ'ଣ ହେଲା? ଏଠି ଆମେ ପୋଜିସନକୁ ଦର୍ଶାଇଲେ, ର୍ୟାଙ୍କ ସରି ର୍ୟାଙ୍କକୁ ଦର୍ଶାଇଲେ, ତେଣୁକରି ଏ କେସରେ ବି ଆମେ ବିଲୋ ଲଗେଇ ପାରିବା। ଯେତେବେଳେ ଆମେ ସିଗ୍ନେଚର କଥା କହୁଛେ, କୌଣସି ଗୋଟେ ଜାଗାରେ ଲେଖିବା କଥା କହୁଛେ, ସାଇନ୍ କରିବା କଥା କହୁଛେ, ସେ କେସରେ ବି ଆମେ ଲେଖିପାରିବା, "Please write your name above the sentence." ଏଇ ସେଣ୍ଟେନ୍ସର ଉପରେ ତୁମେ ତୁମର ନାଁ ଲେଖ। ଏଠି ଅନ୍ the sentence କରିବାନି। ଅନ୍ the sentence ମାନେ ସେଣ୍ଟେନ୍ସ ଯୋଉଠି ଅଛି ତା ଉପରେ ଲଗେଇକି ତାକୁ କରିବା, ସରଫେସ୍ ଟଚ୍ ହେଇଯିବ। ତ ଏଠି ମାନେ ତାର ଠିକ ଉପରେ, "Please write your name above the sentence." ସେଇ କେସରେ ଆମେ ଏଠି ବିଲୋ ବି ଲଗେଇ ପାରିବା, "Please write your name below the sentence." ତାମାନେ ସେଣ୍ଟେନ୍ସର ତଳେ। ଯଦି ମୁଁ ଅନ୍ କହିବି, ତାମାନେ ସେଣ୍ଟେନ୍ସ ଉପରେ ଲେଖିବା କଥା କହିବା। ବୁଝିପାରିଲ? ଏସବୁ ଜିନିଷକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତାପରେ if he dash we would go. If he dash we would go. A ସେଣ୍ଟେନ୍ସର answer କ'ଣ ହବ? Question had come, would come, comes ନା କେମ୍? ମନେ ରଖିବ, ଆମର କଣ୍ଡିସନାଲ ସେଣ୍ଟେନ୍ସ ଅଛି। Conditional sentence, zero conditional, first conditional sentence, second conditional sentence, third conditional sentence, ଏମିତି ଆମର ଅଛି। ପୁରା ଡିଟେଲ୍ସରେ ଆମେ ବୁଝିବା। ଇଏ ଷ୍ଟ୍ରକ୍ଚର କ'ଣ? ଯେତେବେଳେ ଇଫ୍ ସହିତ ସିମ୍ପଲ ପାଷ୍ଟ ଅଛି, ମାନେ V2 ଅଛି, ତାପରେ ଯୋଉ ସେଣ୍ଟେନ୍ସ ଆସିବ କଣ୍ଡିସନାଲ ସେଣ୍ଟେନ୍ସରେ, ସେ କ'ଣ ରହିବ? ଉଡ୍ ସହିତ V1 ରହିବ। ଇଏ ହେଲା ଷ୍ଟ୍ରକ୍ଚର। ବୁଝିବା ଏବେ ଡିଟେଲ୍ସରେ, ମୁଁ କେବଳ ଏଇ କ୍ୱେଶ୍ଚିନ୍ କଥା କହୁଛି। ଯେତେବେଳେ ଇଫ୍ ସହିତ V2 ଅଛି ଏବଂ ତାର ନେକ୍ସଟ ସେଣ୍ଟେନ୍ସ କ'ଣ ଆସିବ ନା ଉଡ୍ ସହିତ V1 ରହିବ, ଉଡ୍ ମୋଡାଲ ସହିତ V1 ରହିବ। ଏଠି ଦେଖ, ଉଡ୍ ଗୋ ଅଛି, ଏଇ ପାର୍ଟଟା ଅଛି, ଏଇ ପାର୍ଟଟା ସେକେଣ୍ଡ ପାର୍ଟଟା, ତାହେଲେ ଏଇ ପାର୍ଟରେ କ'ଣ ରହିବ? V2 ରହିବ। If he dash, if he came, କ'ଣ ହେଇଯିବ? କେମ୍ ହେଇଯିବ। ଇଫ୍ ସହିତ V2 ଥିଲେ ନେକ୍ସଟ ପାର୍ଟରେ କ'ଣ ଆସିବ? ଉଡ୍ ସହିତ V1 ରହିବ। ଆମକୁ ଏଠି ଉଡ୍ ସହିତ V1 ଦେଇଛି, ତାହେଲେ ଫାର୍ଷ୍ଟ ପାର୍ଟଟା କ'ଣ ରହିବ? କେମ୍ ରହିବ। କେମ୍। ଦେଖ ଭଲ ଭାବରେ ଡିଟେଲ୍ସରେ ବୁଝ। ଟୋଟାଲ ଆମର ଚାରିଟା କଣ୍ଡିସନାଲ ସେଣ୍ଟେନ୍ସ ଅଛି: zero conditional, first conditional, second conditional, third conditional. Zero କଣ୍ଡିସନାଲରେ structure କେମିତି ରୁହେ ନା ଯୋଉଗୁଡ଼ିକ ଜେନେରାଲ ଟ୍ରୁଥ ବା ଫ୍ୟାକ୍ଟ, ଯୋଉଗୁଡ଼ିକ ଜେନେରାଲ ଜିନିଷ, ୟୁନିଭର୍ସାଲ ଫ୍ୟାକ୍ଟ, ୟୁନିଭର୍ସାଲ ଟ୍ରୁଥ, ସେଇ ସବୁ ସେଣ୍ଟେନ୍ସ ଗୁଡ଼ିକୁ ଆମେ କୋଉଥିରେ ରଖିବା ନା ଜିରୋ କଣ୍ଡିସନାଲ ରଖିବା। ତ ତାର ଷ୍ଟ୍ରକ୍ଚର କ'ଣ? ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ, ଦେନ୍ ତାପର ସେଣ୍ଟେନ୍ସ ବି ସିମ୍ପଲ ପ୍ରେଜେଣ୍ଟ ଆସିବ, V1 ରହିବ। ଯେମିତି if you heat ice, it melts. If you heat ice, it melts. ତମେ ଯଦି ବରଫକୁ ତୁମେ ମାରିବ, ଯଦି ବରଫରେ ତୁମେ ମାନେ ତା ଉପରେ ପ୍ରେସର ପକେଇବ, ତ କ'ଣ ହେଇଯିବ? ସେ ମେଲ୍ଟ ହେଇଯିବ। ତ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ, ସାଇଣ୍ଟିଫିକାଲ ଟ୍ରୁଥ। ତେଣୁକରି ଏଠି ଆମେ କ'ଣ ରଖିଲେ? ସିମ୍ପଲ ପ୍ରେଜେଣ୍ଟ ଲାଗିଲା। ଏବଂ ଇଏ ହେଉଛି ଜିରୋ କଣ୍ଡିସନାଲ ସେଣ୍ଟେନ୍ସ, ଯୋଉଠି କିଛି କଣ୍ଡିସନ ହିଁ ନଥିବ, ୟୁନିଭର୍ସାଲ ଟ୍ରୁଥ ଥିବ। ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ, ତାପର ସେଣ୍ଟେନ୍ସ ବି ସିମ୍ପଲ ପ୍ରେଜେଣ୍ଟ, V1 V1। ତାପରେ ଆସିଲା first conditional sentence. First conditional sentence କ'ଣ ନା ଯିଏ ରିଅଲ ପସିବିଲିଟିକୁ ଇନ୍ ଫ୍ୟୁଚରରେ ଦର୍ଶାଉଥିବ, ଫ୍ୟୁଚରରେ ଯିଏ ରିଅଲ ପସିବିଲିଟିକୁ ଆଇଡେଣ୍ଟିଫାଇ କରିବ। ଭଲ ଭାବରେ ଦେଖ, ଷ୍ଟ୍ରକ୍ଚର ମନେ ରଖ। ଇଫ୍ ସହିତ ସିମ୍ପଲ ପ୍ରେଜେଣ୍ଟ ଥିଲେ ନେକ୍ସଟ ସେଣ୍ଟେନ୍ସ କ'ଣ ଆସିବ? ୱିଲ୍ ସହିତ V1 ହେଇଯିବ। If it rains, I will stay home. ଯଦି ବର୍ଷା ହୁଏ ତାହେଲେ ଆମେ ଘରେ ରହିବୁ। ତ ଏଠି କ'ଣ ଅଛି? If ଇଟ୍ ରେନ୍ସ, ପ୍ରଥମ ସେଣ୍ଟେନ୍ସ କ'ଣ ଆସିଲା? V1। ତାପର ସେଣ୍ଟେନ୍ସ କ'ଣ ହେଇଗଲା? ୱିଲ୍ ସହିତ V1। ଆମକୁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲା, ଏଇ ସେକେଣ୍ଡ କଣ୍ଡିସନାଲ ସେଣ୍ଟେନ୍ସରୁ ପଚାରିଥିଲା, ଯୋଉଗୁଡ଼ିକ କି ହାଇପୋଥେଟିକାଲ ସିଚୁଏସନ୍ସ, ଯୋଉଗୁଡ଼ିକ ହାଇପୋଥେଟିକାଲ ସିଚୁଏସନ୍ସ। ଦେଖ, ୟାର ଷ୍ଟ୍ରକ୍ଚର କ'ଣ? ଯଦି ଇଫ୍ ସହିତ ସିମ୍ପଲ ପାଷ୍ଟ ଅଛି, ଯଦି ଇଫ୍ ସହିତ V2 ଅଛି, ତାପର ସେଣ୍ଟେନ୍ସ କ'ଣ ଆସିବ? ଉଡ୍ ସହିତ V1 ହେଇଯିବ। ଯେମିତି if I won the lottery, I would travel. ଯେମିତି ଏଠି ଆମର କ୍ୱେଶ୍ଚିନ୍ ପଚାରିଥିଲା, if he came, we would go. Okay, ଚାଲ ତାପରେ ଆସିଲା ଲାଷ୍ଟ କଣ୍ଡିସନାଲ ସେଣ୍ଟେନ୍ସ, ଯାହାକୁ ଆମେ ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସ କହୁଛେ, ଯୋଉଗୁଡ଼ିକ ଅନରିଅଲ ପାଷ୍ଟ। ଅନରିଅଲ ପାଷ୍ଟ ମାନେ ଯୋଉଗୁଡ଼ିକ କେବେ ବି ପସିବଲ ନୁହେଁ ଘଟିବାର, ଯୋଉଟା ରିଅଲ ନୁହେଁ। ଯେମିତି ତାର ଷ୍ଟ୍ରକ୍ଚର ମନେ ରଖ, ଯଦି ଇଫ୍ ସହିତ ପାଷ୍ଟ ପରଫେକ୍ଟ ଅଛି, ଯଦି ଷ୍ଟ୍ରକ୍ଚର if ସହିତ ହାଡ୍ V3 ଅଛି ଫାର୍ଷ୍ଟ ସେଣ୍ଟେନ୍ସ, ତାହେଲେ ସେକେଣ୍ଡ ସେଣ୍ଟେନ୍ସ କ'ଣ ଆସିବ? ଉଡ୍ have ସହିତ V3 ହେଇଯିବ, ଉଡ୍ have ସହିତ V3 ହେଇଯିବ, ମନେ ରଖିବାକୁ। ଯେମିତି if I had studied, I would have passed. ତ I ସହିତ V3 ହେଲା, had ସହିତ V3, if ସହିତ past perfect, had ସହିତ V3 ହେଲା past perfect. Then ତାପର ସେଣ୍ଟେନ୍ସ କ'ଣ ଆସିଲା? I would have studied, I would, sorry, I would have passed. ଯଦି ମୁଁ ପଢିଥାନ୍ତି ତାହେଲେ ପାସ୍ କରିଥାନ୍ତି। If I had studied, ଯଦି ମୁଁ ପଢିଥାନ୍ତି ତାହେଲେ ପାସ୍ କରିଥାନ୍ତି। ବୁଝିପାରିଲ ତ? ଇଏ ସବୁ ହେଲା ଚାରିଟା କଣ୍ଡିସନାଲ ସେଣ୍ଟେନ୍ସ। ଏଇ ଷ୍ଟ୍ରକ୍ଚରକୁ ମନେ ରଖ, କନଷ୍ଟେବଲ ଏକ୍ଜାମରେ ଏ ଲେବୁଲରୁ ଅଧିକା ପଚାରିବନି। କେବଳ ଏମିତିକା ଷ୍ଟ୍ରକ୍ଚର ଦେଇଥିବ, ପଚାରିବ ଟେନ୍ସ ୟୁଜ୍ କର, ଯେମିତି ଏଠି ଥିଲା ତୁମର। ତାପରେ ଏଠି ଦେଖ, choose the correct active voice of the given sentence. ଏଠି ସେଣ୍ଟେନ୍ସ ଆମର ପାସିଭରେ ଅଛି, ଆକୁ ଆମେ ଆକ୍ଟିଭକୁ ନବା। ଆକ୍ଟିଭ ପାସିଭର ଦିଟା ରୁଲ, ଟେନ୍ସରେ କୌଣସି ପରିବର୍ତ୍ତନ ହବନି, ମେନ୍ ଭର୍ବ ଥାର୍ଡ ଫର୍ମକୁ ପଳେଇବ। ଏଠି ଦେଖ, the decision was taken. Passive ଭଏସର structure କ'ଣ? ପ୍ରଥମେ ଅବଜେକ୍ଟ, ତାପରେ ଭର୍ବ, ତାପରେ ବାୟ, ତାପରେ ସବଜେକ୍ଟ। ତା ମାନେ ଇଏ କ'ଣ ଅଛି? ଦ ଡିସିସନ, ଏଇଟା ହଉଛି ଅବଜେକ୍ଟ। ତ ଇଏ ଆକ୍ଟିଭ ଭଏସରେ କ'ଣ ହେବ? ଇଏ ଏଠି ଇଏ କ'ଣ ଅଛି? ଅବଜେକ୍ଟ ଅଛି। ତ ଇଏ ଆକ୍ଟିଭ ଭଏସରେ କ'ଣ ଥିବ? ଅବଜେକ୍ଟ ଥିବ। ଇଏ ହଉଛି ପାସିଭ ଭଏସର ଷ୍ଟ୍ରକ୍ଚର। ଇଏ ଅବଜେକ୍ଟ ହଉଛି ଇଏ, ଇଏ ହେଲା ଆମର ଭର୍ବ, ଇଏ ହେଲା ଆମର ବାୟ, ଇଏ ହେଲା ଆମର ସବଜେକ୍ଟ। ତ ପାସିଭରେ କ'ଣ ହେଇଯିବ? ଆକ୍ଟିଭ ଭଏସରେ କ'ଣ ହେଇଯିବ? ପାସିଭରେ ତ ଇଏ ହବ, ପାସିଭରେ ଆକ୍ଟିଭରେ କ'ଣ ହେଇଯିବ? ସବଜେକ୍ଟ, ଭର୍ବ, ଅବଜେକ୍ଟ, ବାଇ ହଟିଯିବ। ତାହେଲେ କ'ଣ ହେଇଯିବ? ଏଠି କ'ଣ ଅଛି ଦେଖ, ଭର୍ବକୁ ଦେଖ, ୱାଜ ଟେକେନ୍, ତାପରେ ଆସିଲା ଭର୍ବ ୱାଜ ଟେକେନ୍। ପାସିଭ ଭଏସରେ ୱାଜ ଓୟାର ସହିତ V3 କେତେବେଳେ ହବ? ପାସିଭ ଭଏସରେ ୱାଜ ଓୟାର ସହିତ V3 କେତେବେଳେ ହବ? ଯେତେବେଳେ ଆକ୍ଟିଭ ଭଏସରେ V2 ଥିବ, ସିମ୍ପଲ ପାଷ୍ଟ ଥିବ। ଯେତେବେଳେ ଆକ୍ଟିଭ ଭଏସରେ V2 ଥିବ, ସିମ୍ପଲ ପାଷ୍ଟ ଥିବ, ସେତିକି ବେଳେ ପାସିଭ ଭଏସରେ ତାର କ'ଣ ହେଇଯିବ? ୱାଜ ଓୟାର ସହିତ V3 ହେଇଯିବ। ଆମକୁ କେବଳ ଖୋଜିବାର ଅଛି କୋଉଠି V2 ଅଛି। କୋଉଠି V2 ଅଛି? ଏଠି ହାଡ୍ have ଅଛି, ଏଠି ହାଡ୍ ଅଛି, ଏଠି V1 ଅଛି। ଏଇ ହେଉଛି answer. I took the decision. I took the decision କ'ଣ ହେଇଯିବ? I took the decision. Is the rule applicable dash all of us? Is the rule applicable dash all of us? ଏହା ଛଡ଼ା ପ୍ରିପୋଜିସନକୁ ଛାଡ଼ିଦେଲେ ଆମର କିଛି ଫିକ୍ସଡ ପ୍ରିପୋଜିସନ ମଧ୍ୟ ରହିଛି ଏବଂ ଆମର କିଛି କ'ଣ ଫ୍ରେଜାଲ ଭର୍ବ ମଧ୍ୟ ରହିଛି। ଆମେ ତାକୁ ଚେଞ୍ଜ କରିପାରିବାନି, ଯେ ଯେମିତି ଅଛି ତାକୁ ସେମିତି ଲଗେଇବା। ପ୍ରିପୋଜିସନରେ ଆମେ ବଦଳାଇ ପାରିବା, ଇଏ ଜାଗାରେ ଏଇଟା ସେଇଟା ଲଗେଇ ପାରିବା। କିନ୍ତୁ ଫିକ୍ସଡ ପ୍ରିପୋଜିସନ ମାନେ ଇଏ ମାନେ ଅଛି ମାନେ ଇଏ ଲାଗିବ। ଫ୍ରେଜାଲ ଭର୍ବର ଇଏ ମିନିଂ ମାନେ ହେଲା ଇଆ। କିଛି ଜିନିଷ ଏମିତି ଆମର ରହିଛି, ଦିଟା ହେଲା, ଗୋଟେ ହେଲା ଫ୍ରେଜାଲ ଭର୍ବ ଆଉ ଗୋଟେ ହେଲା ଫିକ୍ସଡ ପ୍ରିପୋଜିସନ। ମନେ ରଖ, ଏଠି ଆମେ କ'ଣ ଲଗେଇବା? Is the rule applicable dash all of us? Is the rule applicable to? କାହିଁକି ଦେଖ, ଭଲ ଭାବରେ ଡିଟେଲ୍ସରେ ବୁଝିବା। ଆପ୍ଲିକେବୁଲ ଟୁ କୋଉଠି ଲାଗିବ, ଆପ୍ଲିକେବୁଲ ଫର୍ କୋଉଠି ଲାଗିବ? ଆପ୍ଲିକେବୁଲ ଟୁ କୁ ଆମେ ସେଇ ସବୁ ସବଜେକ୍ଟ ସହିତ ଡାଇରେକ୍ଟ ୟୁଜ୍ କରିବା। Use when the subject directly relates to a specific noun, person, group. ଯେମିତି this law is applicable to all citizen. ତ ଏଠି ବି ସେଇଆ ଥିଲା। ଆରେ ଏଠି ବି ତ ସେଇଆ ଥିଲା, is the rule applicable to all of us, person ଅଛି। ତାପରେ ଆପ୍ଲିକେବୁଲ ଫର୍ କୋଉଠି ଲଗେଇବା? ଯେତେବେଳେ ଆମେ ରେଫର କରୁଥିବା ପର୍ପୋଜକୁ, ସିଚୁଏସନକୁ ବା ଟାଇମ ପିରିୟଡକୁ। ଯେମିତି ଏଠି ଏକ୍ସାମ୍ପଲ ଦେଖ, this offer is applicable for all customers. This offer is applicable for all customers. Okay, next, he gave me dash 1 rupee note. He gave me dash 1 rupee note. Question ଆସିଛି ଆର୍ଟିକଲ ରୁ।
କ୍ୱେଶ୍ଚିନ୍ କୋଉଥିରୁ ଆସିଛି? ଆର୍ଟିକିଲରୁ ଆସିଛି। ଆର୍ଟିକିଲ ଦୁଇ ପ୍ରକାରର, ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ ଆଉ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ। ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ। ଇନଡେଫିନାଇଟ୍ ଆର୍ଟିକିଲ କିଏ? ଏ ଆନ୍। ଡେଫିନାଇଟ୍ ଆର୍ଟିକିଲ କିଏ ନା ଦ। ଦ କୁ ଆମେ କୋଉଥିପାଇଁ ୟୁଜ କରିବା? ସ୍ପେସିଫିକ ନାଉନ ପାଇଁ, ଯୋଉ ନାଉନ ଆମର ଅଣ୍ଡରଷ୍ଟୁଡ ତା ପାଇଁ ଆମେ ଦ ଲଗେଇବା। ସିଙ୍ଗୁଲାର କାଉଣ୍ଟେବଲ ନାଉନ ଅଛି, ସିଙ୍ଗୁଲାର ନାଉନ ଅଛି, ତ ୟା ସହିତ ଆମେ କଣ ଲଗେଇଦବା ନା ଆମର ଏ ଆନ୍ କୁ ଲଗେଇବା। ଦ କୋଉଠି ଲାଗିବ? ଦ ସିଙ୍ଗୁଲାର ପାଇଁ ବି ଲାଗିବ, ପ୍ଲୁରାଲ ପାଇଁ ବି ଲାଗିବ, ମନେ ରଖାକୁ। ଏବେ ଆମେ ଏଇ କ୍ୱେଶ୍ଚିନ୍ କୁ ଦେଖିବା। He gave me dash 1 rupee note. ତ ସିଙ୍ଗୁଲାର ଅଛି, ତ ଏଠି ଆମେ ଏ ଆନ୍ ଭିତରୁ ଲଗେଇବା। ପୁଣି ଏ କୋଉଠି ଲଗେଇବା ଆଉ ଆନ୍ କୋଉଠି ଲଗେଇବା? ଏ ଆମେ ସେଇଠି ଲଗେଇବା ଯୋଉ ନାଉନ ଆମେ ଆର୍ଟିକିଲ କାହା ପାଇଁ ଲଗେଇବା? ଗୋଟେ ନାଉନ ପାଇଁ ଲଗେଇବା, ଗୋଟେ ନାଉନ ପୂର୍ବରୁ ଲଗେଇବା। ତ ସେଇ ନାଉନ ପୂର୍ବରୁ ଆମେ ଆର୍ଟିକିଲ ଏ ଲଗେଇବା। ମୋ କଥା ମନ ଦେଇକି ଶୁଣ, ସେଇ ନାଉନ ପୂର୍ବରୁ ଆମେ ଆର୍ଟିକିଲ ଲଗେଇବା ଯୋଉ ନାଉନର ପ୍ରୋନାଉନ୍ସିଏସନ, ଯୋଉ ନାଉନର ଉଚ୍ଚାରଣ କୋଉଥିରୁ ଆରମ୍ଭ ହଉଥିବ ନା ଗୋଟେ କନସୋନାଣ୍ଟ ସାଉଣ୍ଡରୁ ଉଚ୍ଚାରଣ ହଉଥିବ, କନସୋନାଣ୍ଟ ସାଉଣ୍ଡରୁ। ସେଇ ନାଉନ ପୂର୍ବରୁ ଆମେ ଲଗେଇବା ଆନ୍ ଆର୍ଟିକିଲ ଯୋଉ ନାଉନର ଉଚ୍ଚାରଣ ଗୋଟେ ଭାୱେଲ ସାଉଣ୍ଡରୁ ହଉଥିବ। ତ ଭାୱେଲ ସାଉଣ୍ଡ ମାନେ ଏ, ଇ, I, O, U, ଏଇଗୁଡ଼ିକୁ ଆମେ ଭାୱେଲ କହୁଛେ, ଆଉ ଯାହା ରହିଲା ସବୁ କନସୋନାଣ୍ଟ। ଏବେ ଦେଖ, he gave me dash 1 rupee note. ତମମାନେ କହିବ ସାର୍ ଓ ଅଛି ପରା ଭାୱେଲ। ମୁଁ ଲେଟର କହିଲିନି, ମୁଁ କହିଲି ଭାୱେଲ ସାଉଣ୍ଡ। ଯଦି ଭାୱେଲ ସାଉଣ୍ଡ ଆସୁଛି, ଭାୱେଲ ସାଉଣ୍ଡ ଉଚ୍ଚାରଣ ହଉଛି, ତାହେଲେ ଆମେ ଆନ୍ ଲଗେଇବା। ଏଠି ୱାନ୍ କହିଦେଲେ ହବନି, ୱାନ୍ ଓ ଲେଖା ହେଇଛି କିନ୍ତୁ ପ୍ରୋନାଉନ୍ସିଏସନ କଣ ହଉଛି? ବାନ୍, ବନ୍, ବାନ୍, ବ, ବ, ବ ସାଉଣ୍ଡ ଆସୁଛି, ବି ସାଉଣ୍ଡ ଆସୁଛି, ତା ମାନେ ଏଠି ଉଚ୍ଚାରଣ କଣ ହଉଛି? କନସୋନାଣ୍ଟ ହଉଛି। ତେଣୁକରି ଏଠି ଆମେ ଏ ଲଗେଇବା। ଯୋଉମାନେ ଏ କହୁଛ କରେକ୍ଟ ଆନ୍ସର, ଆନ୍ ହବନି। ଓକେ, ଦେଖ, ଏବେ ଦେଖ, କିଛି ଆମର ୱାର୍ଡ ଅଛି ଯୋଉଗୁଡ଼ିକ ଲାଗନ୍ତି ଭାୱେଲ ବୋଲିକା, କିନ୍ତୁ ବାସ୍ତବରେ ସେଠି କନସୋନାଣ୍ଟ ସାଉଣ୍ଡ ଆସେ। ତେଣୁକରି ଏଇ ସବୁ ନାଉନ ସହିତ ଆମେ ଆର୍ଟିକିଲ ଏ ଲଗେଇବା। ଯେମିତି ୱାନ୍, ୱାନ୍, ବାନ୍ କହୁଛେ, ବାନ୍, ୟାର ଆକ୍ଚୁଆଲ ପ୍ରୋନାଉନ୍ସିଏସନ କଣ? ୱାନ୍, ବ ସାଉଣ୍ଡ ଆଉଛି। ୟୁନିଭର୍ସିଟି, you ଅଛି କିନ୍ତୁ ସାଉଣ୍ଡ କଣ ଆସୁଛି? ୟୁ, ୟ ସାଉଣ୍ଡ ଆସୁଛି, you. Unique, ସେମିତି ଏଠି you sound ଆସିଲା। ୟୁନିଫର୍ମ, you sound. Unity, ସେମିତି ୟୁକାଲିପ୍ଟସ୍, ୟୁଟେନ୍ସିଲ, ୟୁରୋ, ୟୁଏଫଓ, ଏ ସବୁ ଗୁଡ଼ିକର ସାଉଣ୍ଡ କଣ ଆସୁଛି? ସବୁ ଗୁଡ଼ିକର ସାଉଣ୍ଡ ଆସୁଛି କନସୋନାଣ୍ଟ। ବାୱେଲ ଲେଟର ଅଛି କିନ୍ତୁ କନସୋନାଣ୍ଟ ଆସୁଛି, ତେଣୁକରି ଏମାନଙ୍କ ସହିତ ଆମେ ଏ ଲଗେଇବା। ତାପରେ ଏଗୁଡ଼ାକ ଦେଖ, କିଛି ୱାର୍ଡ ଯାହା ସହିତ ଆମର ଆନ୍ ଲାଗିବ। ଏଚ୍ ଅଛି କନସୋନାଣ୍ଟ ଲେଟର, କିନ୍ତୁ ସାଉଣ୍ଡ ଆଉଛି କଣ? ଆୱାର, ଆ ସାଉଣ୍ଡ ଆଉଛି, ଆୱାର କହିବା। ସେମିତି ଅନେଷ୍ଟ, ଆୱାରଲି, MBA, M ଅଛି କନସୋନାଣ୍ଟ କିନ୍ତୁ ସାଉଣ୍ଡ କଣ ଆସିବ? ଏମ୍, ଏମ୍ ସାଉଣ୍ଡ ଆସିବ, ଏ ସାଉଣ୍ଡ ଆସିବ। ତେଣୁକରି MBBS, MA, MSc, MMR, MCom, MLA, NCC, NCC, MLA, ଯେତେବେଳେ ବି ପ୍ରୋନାଉନ୍ସିଏସନ କରିବ, ଉଚ୍ଚାରଣ କରିବ, ଫାଷ୍ଟ ସାଉଣ୍ଡ କଣ ଆସୁଛି? ଫାଷ୍ଟ ସାଉଣ୍ଡ ଆସୁଛି ଆମର ଗୋଟେ ଭାୱେଲ। MLA, ଏ ରୁ ଷ୍ଟାର୍ଟ ହେଲା, ଏ ହେଲା ଗୋଟେ ଭାୱେଲ ସାଉଣ୍ଡ। NCC, ଏ ରୁ ଷ୍ଟାର୍ଟ ହେଲା, NCC। Okay, ସେମିତି ଅନରାରୀ, ଏକ୍ସରେ, ଏକ୍ସମାସ, ଏଇ ସବୁ ଯଦି ୱାର୍ଡ ଅଛି, ନାଉନ ଅଛି, ତାହେଲେ ଏମାନଙ୍କ ସହିତ ଆମେ ଆର୍ଟିକିଲ ଆନ୍ ଲଗେଇବା, କାରଣ ଏଗୁଡ଼ାକର ପ୍ରୋନାଉନ୍ସିଏସନ ଆମର ଗୋଟେ ଗୋଟେ ଭାୱେଲ ସାଉଣ୍ଡ ଦଉଛି। ଠିକ ଅଛି। So next, if he studied hard, he dash the first division. If he studied hard, he dash the first division. ଭଲ ଭାବରେ ଦେଖ, ଏବେ ଆଲୋଚନା କଲେ ଇଏ କୋଉଥିରେ ଆସିଲା? ଇଏ ଆମର ଇଏ କେତେ ନମ୍ବର କଣ୍ଡିସନାଲ ସେଣ୍ଟେନ୍ସ? ଯଦି ଆମର ପ୍ରଥମ ସେଣ୍ଟେନ୍ସରେ ଇଫ୍ ସହିତ V2 ଅଛି, ତାହେଲେ ନେକ୍ସଟ ସେଣ୍ଟେନ୍ସ ଆମର କଣ ଆସିବ? ଉଡ୍ have ସହିତ, ଉଡ୍ ସହିତ କଣ ହେଇଯିବ? ଇଏ ହବନି, ଇଏ ହବନି, ଉଡ୍ have ସହିତ V3 ହେଇଯିବ। Would have secured, okay, would have ସହିତ V3 ହେଇଯିବ। ନେକ୍ସଟ, ଓକେ, ତ ଇଏ ଥିଲା ଆଜିର ସେଟ୍। ତ ଯେଉଁମାନେ ପ୍ରାକ୍ଟିସ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅର୍ଜୁନ batch, practice batch, live batch ଏବେ ଚାଲିଛି, କଣ୍ଟିନ୍ୟୁ ଅଛି। ଭିଡ଼ିଓ ଡେସ୍କ୍ରିପସନ ଲିଙ୍କ ଅଛି, 399 ରୁପିଜ୍ ଅଛି, ତମମାନେ ୟାକୁ ଏନରୋଲ କରିପାରିବ। ଭ୍ୟାଲିଡିଟି ରହିବ 2 ବର୍ଷ। ଏବଂ ଯେଉଁମାନେ ବେସିକ୍ରୁ ସବୁ କିଛି ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି ପୁରା ଜିରୋରୁ, ଇଏ ହେଉଛି ରେକର୍ଡେଡ୍ ବ୍ୟାଚ୍, ୟାର ପ୍ରାଇସ୍ ରହିଛି 299 ରୁପିଜ୍ ଏବଂ ୟାର ଭ୍ୟାଲିଡିଟି 3 ବର୍ଷ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଅଛି, ସେଠୁ ଯାଇକି ତମମାନେ ଏନରୋଲ କରିପାରିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।